ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା କ'ଣ, ଆପଣମାନେ କରିଛନ୍ତି ନା ନାହିଁ, ଯଦି ନ କରିଛନ୍ତି ଆପଣମାନେ କେମିତି କରିପାରିବେ, ତାର ଦୁଇ ତିନିଟା ପ୍ରୋସେସ୍ ଅଛି, ତା ଥ୍ରୁରେ ଆପଣ କରିପାରିବେ। ଯେକୌଣସି କୌଣସି ପ୍ରୋସେସ୍ରେ ମଧ୍ୟ ଆପଣ କରିପାରିବେ। ତେଣୁ ଏ ଭିଡ଼ିଓରେ ଆପଣ ଟୋଟାଲ ଡିସ୍କସନ୍ କରିବା ଡିବିଟି ଭିତରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଭିତରେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନର କୃଷକ ଫାର୍ମରମାନଙ୍କୁ ଯେଉଁ ସ୍କିମ୍ର ପଇସା ମିଳୁଛି, ଷ୍ଟେଟ୍ ଫାର୍ମର ହଉ ବା ନ୍ୟାସନାଲ୍ ଫାର୍ମର ହଉ, ଯେଉଁଟା ପିଏମ୍ କିସାନ ହଉ ବା ସିଏମ୍ କିସାନ ହଉ, ସୁଭଦ୍ରା ଯୋଜନା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଏସବୁ ଜିନିଷ ପାଇଁ ଆପଣଙ୍କୁ ଡିବିଟି ଏନେବଲ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏବେ ନୂଆ କରି ଆପ୍ଲାଏ କରିଛନ୍ତି କୌଣସି ସ୍କିମ୍ ପାଇଁ, କିନ୍ତୁ ପଇସା ପାଇପାରୁନାହାନ୍ତି, କାହିଁକି ଆପଣ ଡିବିଟି ନାହିଁ ବୋଲି, ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟାକୁ ଟିକେ ଟିକେ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓଟା ନିଡି ଲୋକଙ୍କ ପାଇଁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଚାଲିବା ଏବେ ଦେଖିବା ଯେ ଡିବିଟିରେ କ'ଣ। ଆପଣ କୌଣସି କ୍ରୋମ୍ ବ୍ରାଉଜରରେ ଲାଗି ଡାଇରେକ୍ଟ ଲେଖିବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯେମିତି ଏଠି ମୁଁ ଲେଖିଦେଇଛି direct benefit transfer, home page DBT direct benefit transfer ଲେଖିଦେଲି direct. ସେଟା ଆପଣ କ୍ଲିକ୍ କରିଦେଲେ ଏ ସାଇଟ୍ଟା ଆପଣ ଖୋଲିଯିବ। ଏ ସାଇଟ୍ଟା ଖୋଲିଗଲା ମାନେ ଆପଣ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଆସୁଛି ଡିବିଟି ପେମେଣ୍ଟ। ସେ ଡିବିଟି ପେମେଣ୍ଟରେ ଆପଣ ଯିବେ। ଡିବିଟି ପେମେଣ୍ଟରେ ଗଲା ପରେ ଏଇଟା ଦେଖନ୍ତୁ, ସିଟିଜେନ୍ କର୍ଣ୍ଣର, ସବୁଠୁ ଟପ୍ରେ ଅଛି ସିଟିଜେନ୍ କର୍ଣ୍ଣର। ସିଟିଜେନ୍ କର୍ଣ୍ଣର ଉପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। Find nearby bank, check your IFSC code, know the status of DBT payment only for the scheme of PFMS. ଠିକ୍ ଅଛି। Check bank account Aadhaar linking status, bank ଆକାଉଣ୍ଟର ଆଧାର ଲିଙ୍କିଂ ଷ୍ଟାଟସ୍ଟା ଆପଣ ଚେକ୍ କରିପାରିବେ। ତାପରେ ଗୋଟେ ଅଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼, ଏଇଟା ସବୁ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଆଉ ଯଦି କହିବେ, ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଚେକ୍ UID ମାଧ୍ୟମରେ କେମିତି ଆପଣ ଚେକ୍ କରିପାରିବେ ଯେ ଆପଣ ଆଧାରରେ ବ୍ୟାଙ୍କ ଲିଙ୍କ୍ ହେଇଛି ନାହିଁ, ସେ ଭିଡ଼ିଓଟା ମଧ୍ୟ ଏ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଟା ଦେଖିନେଇପାରିବେ। ତ ଏଇଠି ଆମେ ଦେଖିବା step by step guide getting the Aadhaar seeding। ଏଇଟା ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଫର୍ମଟା ଖୋଲିକି ଆସିଗଲା, ଏଇ ପିଡିଏଫ୍ଟା ଆସିଯିବ। ତ ସେ କହୁଛି, customer to visit the bank she is holding the account and submit her duly concern form annexure 1। ଏଇ ଯେଉଁ ଜିନିଷଟା ଆପଣ ପଢ଼ିଦେବେ, ରୋଲ୍ ଅଫ୍ the customer କ'ଣ ହେବା ଦରକାର, ରୋଲ୍ ଅଫ୍ the bank କ'ଣ ହେବା ଦରକାର, ଏଇଟା ସବୁ ଆପଣ ପଢ଼ିଦେବେ। ଏଇଟା ସବୁ କଲା ପରେ ସବୁ ଆପଣଙ୍କୁ କହିଦେଇଛି। ତାପରେ ଦେଖନ୍ତୁ, ଆପଣ ଏନ୍ପିସିଆଇ ମଧ୍ୟରେ, ସେଇଟା ବି ମୁଁ କହିବି ଆପଣଙ୍କୁ, ଏନ୍ପିସିଆଇ ମଧ୍ୟରେ ଆପଣ କେମିତି ଲିଙ୍କ ବି କରିପାରିବେ ଆପଣ ଇଏଟାକୁ, ମୋବାଇଲଟା ବା ଆଧାରଟା ଆପଣ ଲିଙ୍କ କେମିତି କରିବେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ। ତ ଠିକ୍ ଅଛି, ତାର କଷ୍ଟମର ଗ୍ରିଭେନ୍ସେସ୍ ମଧ୍ୟ ଅଛି। ତାପରେ ଦେଖନ୍ତୁ, ସବୁ ତଳକୁ ଆସିଲା ବେଳେ ଗୋଟେ ଆପଣ ଆପ୍ଲିକେସନ୍ ଫର୍ ଲିଙ୍କିଂ ବା seeding Aadhaar number and receiving the DBT benefits into the bank account ବା ଏନ୍ପିସିଆଇ ମ୍ୟାପିଂ କେମିତି କରିବେ, ଏଇଟା ହେଉଛି ଆପଣ ମ୍ୟାନୁଆଲ ସିଷ୍ଟମ। ଏଇଟା ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେଇ ଟୁ the branch manager, ଯେଉଁ ବ୍ରାଞ୍ଚଟା ଆପଣ କହୁଛନ୍ତି ବା ବ୍ରାଞ୍ଚର ଯେଉଁ ଆଡ୍ରେସଟା ଅଛି ଆଉ ଯେଉଁ ବ୍ୟାଙ୍କଟା ନାମଟା ଅଛି, ଆପଣ ଡେଟ୍ଟା ଦେଖିବେ, ଆକାଉଣ୍ଟ ନମ୍ବରଟା ଆପଣ ଲେଖିଲେ, ଏଠି ଆକାଉଣ୍ଟ ନେମ୍ଟା ଲେଖିବେ, ଠିକ୍ ଅଛି। I am maintaining the bank account ନମ୍ବରଟା ଲେଖିବେ ୱିଥ୍ your branch, ଠିକ୍ ଅଛି। ତାପରେ submit my Aadhaar number voluntary given by Aadhaar copy ଗୋଟେ ନେଇ ଲଗେଇବେ। I wish to seed my bank account, ଏଟା ଆକାଉଣ୍ଟ ନମ୍ବରଟା ଲେଖିବେ। ତାପରେ I have already have the account number, name of the bank and INN ନମ୍ବରଟା ମଧ୍ୟ ଏଠି ଲେଖିବେ, ଠିକ୍ ଅଛି। ତାପରେ I request to change my NPCI, ଆପଣ ଚେଞ୍ଜ ବି ମଧ୍ୟ କରିପାରିବେ। I have already the account number other bank, other ବ୍ୟାଙ୍କରେ ଅଛି, ସେଟାକୁ ମୁଁ ଏଥିରେ ସିଡ଼ିଂ କରିବା ପାଇଁ ଚାହୁଁଛି ଆପଣଙ୍କ ବ୍ୟାଙ୍କରେ। ସପୋଜ ଆପଣ ଦୁଇଟା ବ୍ୟାଙ୍କରେ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ଆଉ ଷ୍ଟେଟ୍ ବ୍ୟାଙ୍କରେ ଅଛି। ଆପଣ ଚାହୁଁଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ନ କରି ଆପଣ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କ ପାଖକୁ ଅଛି। ଏଇଠି ମଧ୍ୟ ଆପଣ କହିଦେବେ ଯେ ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, I have already account with the another bank, bank of ନାମଟା ଦେଖିବେ, ବ୍ୟାଙ୍କର ନାମ, ଠିକ୍ ଅଛି। ଆଉ ତାର INN ନମ୍ବରଟା ଲେଖିବେ। ଲେଖିକି ସେଇଟା ଆପଣ ଦେଲା ମଧ୍ୟ ସେଠୁ ସେଇଟା କଟିଯିବ। ଏଠି ଆପଣ ସିଡ଼ିଂ। ତାପରେ ଏଠି ଗୋଟେ ଡିକ୍ଲାରେସନଟା ଦେବେ। ଡିକ୍ଲାରେସନ ଦେଲା ପରେ ତାପରେ ଏଠି ଆପଣ ସିଗ୍ନେଚର ବା ଆପଣଙ୍କର ଥମ୍ ଇମ୍ପ୍ରେସନଟା ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ ଦେବେ ଆଉ କପି ଅଫ୍ ଆଧାର କାର୍ଡ଼ ଗୋଟେ ଏଠି ଆପଣ ଲଗେଇଦେବେ। ଏଠି ମଧ୍ୟ ଆପଣ ତଳେ ଏଠି ଇଏଟା ଇମ୍ପ୍ରେସନଟା ଦେଇକି ବା ସିଗ୍ନେଚର ଦେଇକି ବା ଥମ୍ ଇମ୍ପ୍ରେସନଟା ଦେଇକି ଏଇଟା ଆପଣ ଆଧାର କପି ସାଙ୍ଗରେ ଏସବୁ ଡିଟେଲ ଭରିକି ଆପଣ ଜମା କରିପାରିବେ। ଏଇଟା ତ ଗଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ମୁଁ କହୁଛି ଆପଣଙ୍କର, ଏଇଟା ତ ମ୍ୟାନୁଆଲି ଆପଣ କଲେ। ଦ୍ୱିତୀୟ ଷ୍ଟେପ୍ ହେଉଛି ଆପଣ ଏନ୍ପିସିଆଇ ମାଧ୍ୟମରେ ମଧ୍ୟ ଯାଇକି କରିବେ। କୌଣସି କ୍ରୋମ୍ ବ୍ରାଉଜରରେ ଯାଇକି ଆପଣ ଏନ୍ପିସିଆଇ ଟାଇପ୍ କଲେ npci.org.inରେ ଆପଣ ଦେଖିପାରିବେ। ଏଇଟା ଖୋଲିଯିବ। ସାଇଟ୍ଟା ଖୋଲିଗଲା ପରେ ଏଠି ଗୋଟେ ଦେଖନ୍ତୁ, ପ୍ରଡକ୍ଟ ଅଛି ପ୍ରଥମେ, ତାପରେ ଅଛି କନଜ୍ୟୁମର।
କନଜ୍ୟୁମରକୁ ପଳେଇଗଲେ। କନଜ୍ୟୁମର ଗଲେ ସବୁଠୁ ଲାଷ୍ଟରେ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନେବଲ୍, ବେସ୍, ସେଟାକୁ ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ମାନେ ଏଇଠି ଆପଣଙ୍କ ଆସିଗଲା "Enter your Aadhaar number, enter the bank". ଆପଣ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି। ଏଇଠି ଦେଖନ୍ତୁ, ତିନିଟା ଜିନିଷ ଅଛି। ଆପଣ ଫ୍ରେଶ୍ ସିଡ଼ିଂ କରିବେ ଆଉ ମୁଭମେଣ୍ଟ କରିବେ। ଦୁଇଟା ମୁଭମେଣ୍ଟ ହେଇପାରିବ। ଗୋଟେ ହେଉଛି ଏନାଦାର ବ୍ୟାଙ୍କରୁ, ଯେଟା କହୁଥିଲି ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ SBI କଥା କହୁଥିଲି, ସେଠୁ ମଧ୍ୟ କରିପାରିବେ। ପ୍ଲସ୍ ଗୋଟେ ବ୍ୟାଙ୍କରେ ଆପଣଙ୍କର ଦୁଇଟା ଆକାଉଣ୍ଟ ଅଛି, ଗୋଟେ ସେଭିଂ ଆକାଉଣ୍ଟ ଅଛି, ଗୋଟେ ଆପଣଙ୍କର ବା ଇଏ ଆକାଉଣ୍ଟ ଅଛି, କ'ଣ କୁହନ୍ତି ସେଟା, ଆପଣଙ୍କର କରେଣ୍ଟ ଆକାଉଣ୍ଟ ଅଛି। ସେ କରେଣ୍ଟ ଆକାଉଣ୍ଟ ଆପଣଙ୍କୁ ସେଟା ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟା ଦେଲେ, ଏଠି ଆପଣ ଚେଞ୍ଜ କଲେ। ଏଠି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଯୋଡ଼ୁଛି, ବହୁତ ବଢ଼ିଆ। ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଅଛି, ମାନେ ଆକାଉଣ୍ଟ ଅଛି। ଆଗରୁ ଦେଉଥିଲା ବ୍ୟାଙ୍କ ଅଫ୍ ବରୋଦା ଦେଉଥିଲା, କାନାଡ଼ା ବ୍ୟାଙ୍କ ଦେଉଥିଲା, ଇଣ୍ଡିଆନ୍ ବ୍ୟାଙ୍କ ଦେଉଥିଲା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଦେଉଥିଲା, କର୍ଣ୍ଣାଟକ ଦେଉଥିଲା, କର୍ଣ୍ଣାଟକ ବିକାଶ ବ୍ୟାଙ୍କ। ଏଇଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଦେଲାନି। ରାଜସ୍ଥାନ ମୁଦ୍ରା, ଏଇଟା ମଧ୍ୟ ଗ୍ରାମୀଣ ବ୍ୟାଙ୍କରୁ ଦେଉଛି। ସବୁଠୁ ଭଲ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଆଉ ଯେଉଁଟା ଦେଲା ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପ୍ରାୟ ଲୋକଙ୍କର ଆକାଉଣ୍ଟ ଥିବ, ସେଇଟା ବହୁତ ସୁବିଧା କରିଦେଇଛି। ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠି ସିଲେକ୍ଟ କରିଦେବେ। ଆପଣ ଆକାଉଣ୍ଟ ନମ୍ବରଟା ଏଠି ଦେବେ। ଏଠି କନଫର୍ମ କରିବେ ଆକାଉଣ୍ଟ ନମ୍ବରଟା, ଫ୍ରେଶ୍ ସିଡ଼ିଂରେ ଟିକ୍ କରିବେ ବା ମୁଭମେଣ୍ଟରେ ଟିକ୍ କରିବେ। ଏଠି ଆପଣ ଦୁଇଟା ଯେଉଁ ଇଏ ଦେଇଛି, କନସେଣ୍ଟ ଦେଇଛି, ସେ କନସେଣ୍ଟ ଦେଇକି ଆପଣ କ୍ୟାପଚା କୋଡ଼ ଦେଇକି ଏଇଟା ଆପଣ ପ୍ରୋସିଡ୍ କରିବେ। ବୁଝିପାରିଲେ? ଏଇଟା ହେଇଗଲା ଆପଣ ଦ୍ୱିତୀୟ ଷ୍ଟେପ୍। ତାପରେ ହେଉଛି ଆଧାର ଲିଙ୍କ ସାଙ୍ଗରେ ଆପଣଙ୍କର HDFC bank. Suppose ଆପଣ କୌଣସି ବ୍ୟାଙ୍କ ସାଙ୍ଗରେ, ମୁଁ ଏଇଟା ଗୋଟେ HDFCରେ ଆପଣଙ୍କୁ ଦେଖାଉଛି ଯେ ଆପଣ ଖାଲି ଏଠି ଟାଇପ୍ କରିବେ ଯେ ଆଧାର ଲିଙ୍କ HDFC ଦେଲେ ଏଠି ଆପଣଙ୍କୁ ଖୋଲିକି ଆସିବ। ତ ଏଇଟା ଖୋଲିକି ଆସିଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି ସବୁ ଆସିଛି, "I am above the 18 years age, I am resident of Indian with the active saving account, I have completed KYC." ଏଠି ଏଇଟା କରିକି let's ବିଗାନ୍ରେ ଆପଣ ପଳେଇଗଲେ। Let's ବିଗାନ୍ରେ ପଳେଇଲା ଗଲା ପରେ ଏଇଠି ଦେଖନ୍ତୁ ଆପଣ, ଏଇଟା ଆପଣ ଲୋଡ୍ ହେଉଛି। ଲୋଡ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ସିଡ଼ିଂ ସେ ଲେଖିଦେଇଛି, ସିଡ଼ିଂ ବା reseeding Aadhaar number with your HDFC Bank account, receive the DBT, direct benefit transfer, subsidy directly to your account. ଏଠି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟା ଦେଇଦେଲେ, ଡେଟ୍ ଅଫ୍ ବାର୍ଥ ଏଠି ଦେବେ ବା ଏଠି ପେନ୍ଟା ଦେଇପାରନ୍ତି ବା କଷ୍ଟମର ଆଇଡ଼ିଟା ଦେଇପାରନ୍ତି। ଯେକୌଣସି ଜିନିଷ ଆପଣ ଦେଇକି ଏଠି ଆପଣ ଗେଟ୍ OTPରେ କ୍ଲିକ୍ କଲେ ଏଠି ଆପଣଙ୍କର ଫର୍ମଟା ଗୋଟେ ଖୋଲିକି ଆସିଯିବ। ଫର୍ମଟା ଖୋଲିକି ଆସିଗଲା ମାନେ ସେଥିରେ ଆପଣ ସେ ଫର୍ମଟା ଫିଲ୍ଅପ୍ କଲେ, ଆପଣ ଆକାଉଣ୍ଟ ଡିଟେଲ୍ ସବୁ ଦେଲେ ଆଉ ସେଠି ଆପଣଙ୍କର ଆଧାର ନମ୍ବରଟା ଆଉ ଅପଲୋଡ଼ କରିଦେବେ। ଆଧାର କପିଟା ଅପଲୋଡ଼ କରିଦେଲେ ଏଇଠି ଆପଣଙ୍କର ସେଟା ଅପଲୋଡ଼ ହେଇଯିବ। ତେଣୁ ଏଇ ତିନିଟା ଜିନିଷ ମୁଁ ଆପଣଙ୍କୁ କହିଦେଲି। ଗୋଟେ ହେଲା ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଥ୍ରୁରେ ହେଇପାରିବେ, ଗୋଟେ ଆପଣ NPCI ଥ୍ରୁରେ କରିପାରିବେ, ଗୋଟେ ଆପଣ ଡାଇରେକ୍ଟ ବ୍ୟାଙ୍କ ସାଇଡ଼କୁ ଯାଇକି ମଧ୍ୟ କରିପାରିବେ। ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେ ଭିଡ଼ିଓଟା ବି ମଧ୍ୟ ଦେବି, କେମିତି କରିବେ ସେଟା ବି ଯଦି କହିବି। ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏଠି ଆଡ଼୍ କରିପାରିବେ, ସରି, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏଠି ଆଡ଼୍ କରିପାରିବେ। ଷ୍ଟେଟ୍ ବ୍ୟାଙ୍କର ମୁଁ ଅଲରେଡ଼ି ଗୋଟେ ବନେଇ ଦେଇଛି, ସେଟା ଆଡ଼୍ କରିଦେବେ। HDFC ମୁଁ ଆପଣଙ୍କୁ ଦେଖେଇଦେଲି, ସେମିତି କରିଦେବେ। ବା ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ଏଇଟା NPCI, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରିଦେଲେ ଏଇଟା ଅନଲାଇନ୍ ସବୁ ସିଷ୍ଟମ୍ ଏଇଟା ହେଇଯିବ। ତେଣୁ ଏ ଭିଡ଼ିଓରେ ସବୁ ଡିଟେଲ୍ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓରେ ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ ଆପଣଙ୍କର କମେଣ୍ଟରେ ଲେଖିଲେ ମୁଁ ଆପଣ କୌଣସି ବ୍ୟାଙ୍କର ଯଦି ସହିତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାର କେମିତି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟରେ ଲେଖିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ବନେଇଦେବି। ମିନିମମ୍ 10ଟା କମେଣ୍ଟ ଆସିବା ଦରକାର ଯେ ଏଇ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି ଆଜ୍ଞା, ମୋତେ କହନ୍ତୁ କେମିତି ମୁଁ ସେଇଟା ବ୍ୟାଙ୍କ ସିଡ଼ିଂ କରିବି ବା ଡିବିଟି କେମିତି କରିବି। ତ ଭିଡ଼ିଓରେ ରହିଲି ଏତିକି। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଲେଖିବେ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟା ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।